ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ତା ପୂର୍ବରୁ ଯଦି ଦେଖିବା ତାହେଲେ ଗୋଟେ ପ୍ରକାରର ଚର୍ଚ୍ଚା ଏହାକୁ ନେଇ ହେଉଛି ଯେ ମେଣ୍ଟ ହେବ ନା ନାହିଁ। ଏହାର ଭିତରେ ବିଜେପିର କୋର୍ କମିଟି ବୈଠକ ବସିବା ପାଇଁ ଯାଉଛି ଏବଂ ଯଦି ଆମେ ଦେଖିବା ତାହେଲେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି। ଦୃଢ଼ତାର ସହ ନିର୍ବାଚନ ଲଢ଼ିବୁ ବୋଲି ତୋମାର କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର କୋର୍ କମିଟି ବୈଠକ।
ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢିବା ପାଇଁ ତୟାର ହେଇକି ଅଛି। ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହବ। ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି। ଏଥିରେ ଏଜେଣ୍ଡା କଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହବ, ବିଭିନ୍ନ ବିଷୟରେ ଚର୍ଚ୍ଚା ହୁଏ। ଆଉ କାହିଁକି ଦ୍ୱନ୍ଦ୍ୱରେ ରହିବେ? ଦ୍ୱନ୍ଦ୍ୱରେ ଯଦି କାହିଁ ବାର୍ତ୍ତା ଯିବ? ଆମର କିଛି ଦ୍ୱନ୍ଦ୍ୱ ନାହିଁ।
ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ତା ପୂର୍ବରୁ ବିଜେପିର କୋର୍ କମିଟି ବୈଠକ। ମେଣ୍ଟ ହେବ ନା ହେବନି ତାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ସସ୍ପେନ୍ସ ଲାଗି ରହିଛି। ଗତ 2 ସପ୍ତାହ ଧରି ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଏହାକୁ ନେଇ ଚର୍ଚ୍ଚା ହେଲେ କିଛି ଗଣିତ ସ୍ପଷ୍ଟ ହେଉନି ନା କୌଣସି ସୂଚନା ଦୁଇ ଦଳ ପକ୍ଷରୁ ହେଉଛି ନା। ଏହାରି ଭିତରେ ଆଜି ରାଜ୍ୟ ବିଜେପିର କୋର୍ କମିଟି ଓ ନିର୍ବାଚନ କମିଟି ବୈଠକ ବସୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କୋର୍ କମିଟି ବୈଠକରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତ ତା ସହ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ ହେବା ପାଇଁ ଯାଉଛି, ଯେଉଁଥିରେ ରାଜ୍ୟ ବିଜେପି ସଭାପତି, ବରିଷ୍ଠ ବିଧାୟକ, ସାଂସଦଙ୍କ ସହ ବରିଷ୍ଠ ନେତା ସାମିଲ ହେବେ ଏବଂ ଆଜିର ବୈଠକରେ ସମସ୍ତ ସିଟ୍ ଉପରେ ଆଲୋଚନା ହେବ। ଲୋକସଭା ଏବଂ ବିଧାନସଭାରେ ମଜବୁତିର ସହ ଦଳ ଲଢ଼ିବ। ବୈଠକ ପରେ ଏନେଇ ବିସ୍ତୃତ ସୂଚନା ଦେବେ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ଗୋଟେ ପଟେ ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି, ସସ୍ପେନ୍ସ, ଅନିଶ୍ଚିତତା ଲାଗି ରହିଛି ଏବଂ ଏହାରି ଭିତରେ ବିଜେପିର କୋର୍ କମିଟି ବୈଠକ ବସୁଛି, ନିର୍ବାଚନ କମିଟି ବୈଠକ ବସୁଛି, ଯାହାକୁ ନେଇ ମଧ୍ୟ ଇଏ ଚର୍ଚ୍ଚା ହେଉଛି ଯେ ବୈଠକ ପରେ ସେଭଳି କିଛି ମେଣ୍ଟକୁ ନେଇ ସୂଚନା ଆସିପାରେ କି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଗୋଟେ ପଟେ ମେଣ୍ଟକୁ ନେଇ ଚର୍ଚ୍ଚା, ଆଲୋଚନା ଏବଂ ସସ୍ପେନ୍ସ ତା ଉପରୁ ଉଠି ପାରୁନାହିଁ, ଏପଟେ ବିଜେପିର କୋର୍ କମିଟି, ନିର୍ବାଚନ କମିଟି ବୈଠକ ରହିଛି। ପୁରା ଚିତ୍ର କଣ ଦେଖୁଛନ୍ତି ସେଠାରୁ? ବୈଠକ କେତେବେଳେ ଆରମ୍ଭ ହେବ?
କିନ୍ତୁ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପିର କୋର୍ କମିଟି ବୈଠକ ଆରମ୍ଭ ହୋଇଗଲାଣି। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି। ତା ସହିତ ଏକାଧିକ ବରିଷ୍ଠ ସାଂସଦ ମଧ୍ୟ ରହିଛନ୍ତି, ନେତାମାନେ ମଧ୍ୟ, ବିଧାୟକମାନେ ମଧ୍ୟ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚିବେ, ଯେଉଁଥିରେ ଯୋଗଦେବେ। ଏବଂ କୋର୍ କମିଟି ବୈଠକ ପରେ ପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସୁଛି, ଯେଉଁଥିରେ 24ରେ ଓଡ଼ିଶାରେ ବିଜେପି କେମିତି ଲଢ଼ିବ ଏବଂ ସେ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ତା ସହିତ 147 ବିଧାନସଭା, 21 ଲୋକସଭାରେ ସଂଗଠନର ସ୍ଥିତିକୁ ନେଇକି, ଦଳର ସ୍ଥିତିକୁ ନେଇକି ଆଲୋଚନା ହେବ। ଏବଂ ତା ସହିତ ମୁଁ ଯେମିତି କହୁଥିଲି, ପୂର୍ବରୁ ମଧ୍ୟ କହୁଥିଲି ଯେ ମୁଖ୍ୟ କଥା ଯେହେତୁ ଆଜି ନିର୍ବାଚନ ବିଗୁଲ ଗୋଟେ ପଟେ ବାଜୁଛି ଆଉ ହାତରେ ମାତ୍ର କମ୍ ସମୟ, ତେଣୁ 147 ବିଧାନସଭା ଏବଂ 21 ଲୋକସଭାରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ଟିକେଟ୍ ନେଇକି କ'ଣ କସରତ ଚାଲିଛି ସେ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ନିକଟରେ ଯେଉଁ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କର ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ ଆଶାୟୀ ତାଲିକାର ଆଶାୟୀମାନଙ୍କର ମଧ୍ୟ ନାଁ ରହିଛି, ତେଣୁ ଟିକେଟ୍ କସରତ ନେଇକି ଆଲୋଚନା ହେବ। ଗୋଟେ ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇପାରେ ଯେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ରହିଛି ତାର ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀମାନଙ୍କର, ଆଶାୟୀ ପ୍ରାର୍ଥୀମାନଙ୍କର, ଏବଂ ତାକୁ ଆଜି କେନ୍ଦ୍ର ନିକଟକୁ ପଠାଇ ପାରନ୍ତି ରାଜ୍ୟ ବିଜେପି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଯେତେବେଳେ ମେଣ୍ଟକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିଛି, ଆଜି ନିର୍ବାଚନ ବିଗୁଲ ବାଜୁଛି, ତେଣୁ ଦୁଇ ଦୁଇଟି ରାଜ୍ୟ ବିଜେପିର ଯେତେବେଳେ ଦୁଇ ଦୁଇଟି ନିର୍ବାଚନ ବୈଠକ ବସୁଛି, ହୁଏତ ଏଇ ବୈଠକରୁ ହିଁ ଗୋଟେ ସ୍ପଷ୍ଟ ଇଙ୍ଗିତ ଯାଇପାରେ ନେତା ଓ କର୍ମୀମାନଙ୍କ ପାଖକୁ ଯେ ପ୍ରକୃତରେ ଆଗାମୀ ଦିନରେ ବା 24ରେ ବିଜେପି କେମିତି ଫାଇଟ୍ କରିବ ଏବଂ ଏ ଦ୍ୱନ୍ଦ୍ୱରେ ଗୋଟେ ପରଦା ହଟିପାରେ। କାହିଁକିନା ଦୀର୍ଘ 13 ଦିନ ଧରିକି ଯେଉଁ ସବୁ କସରତ ଚାଲିଛି, ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ନେତାମାନେ କର୍ମୀମାନେ ଅନ୍ଧାରରେ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଲାଗିକି ରହିଛି।
ତେଣୁ ଏ ଦୁଇ ବୈଠକ ପରେ ହିଁ କିଛି ସ୍ପଷ୍ଟ ଇଙ୍ଗିତ ଦିଆଯାଇପାରେ ବା ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇପାରେ ନେତାମାନଙ୍କୁ ବା କର୍ମୀମାନଙ୍କୁ। ୟା ଉପରେ ହିଁ ସମସ୍ତଙ୍କ ନଜର ରହିଛି ଯେ ବୈଠକରେ କେଉଁ ରଣନୀତି ଉପରେ ଆଲୋଚନା ହେଉଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି।
ନିଶ୍ଚିତ ଭାବରେ, ଏବଂ ଇଏ ଆଶା କରାଯାଇପାରେ କି ସୌମ୍ୟରଞ୍ଜନ ଯେ ଯୋଉ ଚର୍ଚ୍ଚାର ଅବସାନ ଘଟୁନାହିଁ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ କି? କାହିଁକିନା ଦେଖନ୍ତୁ, ଆଜି ନିର୍ବାଚନ ତାରିଖ ଘୋଷଣା ହେବ, ଅପରାହ୍ନ 3ଟାରେ ପ୍ରେସମିଟ୍ ରହିଛି ଇସିଆଇଙ୍କର ଏବଂ ନିର୍ବାଚନ ତାରିଖ ଘୋଷଣା ପରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ଯେ ତା ପୂର୍ବରୁ ମେଣ୍ଟକୁ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରେ କି, ଇଏ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ତ ଇଏ ବୈଠକରେ ଏ ବାବଦରେ କିଛି ଆଲୋଚନା ହେବ ନା ନାହିଁ, କେବଳ ନିର୍ବାଚନ ଉପରେ ବିଜେପିର ଫୋକସ୍ ରହିଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ କମିଟି ବୈଠକ ବସୁଛି, ତା ସହିତ କୋର୍ କମିଟି ମଧ୍ୟ ବସୁଛି, ତ ମାନେ ଅନେକ ତୁଙ୍ଗ ନେତା ଏଥିରେ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ରହୁଛନ୍ତି, ଦୁଇ ନିର୍ବାଚନ ପ୍ରଭାରୀ ରହୁଛନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସହପ୍ରଭାରୀ ଲତା ହୁସେନ ମଧ୍ୟ ରହୁଛନ୍ତି। ତ ନିହାତି ଭାବେ ନିର୍ବାଚନ କମିଟି ଯେତେବେଳେ ବସୁଛି, ନିର୍ବାଚନ ନେଇକି ତ ଆଲୋଚନା ହେବ। ମୁଁ ଯେମିତି କହୁଥିଲି ଯେ 147 ବିଧାନସଭା, 21 ଲୋକସଭା, ଏ ସବୁ ଆସନ ଗୁଡ଼ିକର ସଂଗଠନ କେମିତି ଅଛି, ଏଠି ଆଶାୟୀ ପ୍ରାର୍ଥୀ କିଏ କିଏ ଅଛନ୍ତି ଏବଂ ସିଟ୍ରେ ପ୍ରାର୍ଥୀ ନେଇକି ମଧ୍ୟ କସରତ ହେବ। କିନ୍ତୁ ତା ସହିତ ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, କାହିଁକିନା ଯେହେତୁ ରାଜ୍ୟ ନେତୃତ୍ୱ ଅଛନ୍ତି, ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଦିଲ୍ଲୀ ଗସ୍ତରେ ଥିଲେ, ଯେଉଁମାନେ କେନ୍ଦ୍ର ନେତୃତ୍ୱ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ କଥା କୁହାଯାଉଥିଲା ଯେ ମେଣ୍ଟ ସସ୍ପେନ୍ସ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ସମସ୍ତଙ୍କ ନଜର ରହିଛି ଯେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କ'ଣ ନେଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ ଥିଲା ଯେ ରାଜ୍ୟ ନେତୃତ୍ୱ ଯେତେବେଳେ ଦିଲ୍ଲୀରେ ଥିଲେ, ସେତେବେଳେ କେନ୍ଦ୍ର ନେତୃତ୍ୱଙ୍କ ସହିତ କ'ଣ ଆଲୋଚନା କରିଥିଲେ ଏବଂ କେନ୍ଦ୍ର ନେତୃତ୍ୱ କୋଉ ଆଡ଼କୁ ଇସାରା ଦେଇଥିଲେ। ତେଣୁ ଯେହେତୁ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି ବୈଠକରେ, ହୁଏତ ନିହାତି ଭାବେ ନିର୍ବାଚନ ନେଇକି ତ ଆଲୋଚନା ହେବ ଏବଂ ସିଟ୍ କସରତ ନେଇକି ତ ଆଲୋଚନା ହେବ, ପ୍ରାର୍ଥୀ କସରତ ନେଇକି ତ ଆଲୋଚନା ହେବ। କିନ୍ତୁ ତା ସହିତ ଯେହେତୁ ନେତାଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଦୀର୍ଘଦିନ ଧରିକି, ତେଣୁ ଗୋଟେ ଜାଗାରେ ଯେତେବେଳେ ଏକାଠି ହେଉଛନ୍ତି, ହୁଏତ ସେ ଦ୍ୱନ୍ଦ୍ୱ ବି ଦୂର ହୋଇପାରେ ଏବଂ କର୍ମୀଙ୍କ ପାଖକୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଯାଇପାରେ ଯେ ପ୍ରକୃତରେ କେମିତି ଲଢ଼ିବ 24ରେ, କେମିତି ବିଜେପି ଲଢ଼ିବ ଏବଂ ରଣନୀତି କେମିତି
ନିଶ୍ଚିତ ଭାବରେ ବୈଠକ ପରେ କଣ ସୂଚନା ଆସୁଛି ବିଜେପି ପକ୍ଷରୁ, ତା ଉପରେ ମଧ୍ୟ ନଜର ରହିବ। ଆପଣ ସେଠାରେ ରହିଥାନ୍ତୁ, ନଜର ରଖିଥାନ୍ତୁ ପୁରା ସ୍ଥିତି ଉପରେ। ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ସୌମ୍ୟରଞ୍ଜନ।